ଦୀର୍ଘ ବର୍ଷ ଧରି ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଥିବା ଅସି ଚାଳନା ଖେଳରେ ବଲାଙ୍ଗୀର ଜିଲ୍ଲା ସମେତ ସମଗ୍ର ରାଜ୍ୟକୁ ମିଳିଛି ସଫଳତା, ଯାହାକି ଫେନ୍ସିଂ ଇଣ୍ଡିଆ ପକ୍ଷରୁ ଉତ୍ତରାଖଣ୍ଡଠାରେ ଆୟୋଜିତ କରାଯାଇଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଡିଶାକୁ ମିଳିଛି ସିଲଭର ଓ ବ୍ରୋଞ୍ଜ ମେଡାଲ। ତେବେ ସମଗ୍ର ରାଜ୍ୟରୁ ସର୍ବମୋଟ 22 ଜଣ ଖେଳାଳି ଏହି ମ୍ୟାଚ୍ରେ ସାମିଲ ହୋଇଥିବା ବେଳେ ସେଥିରୁ ବଲାଙ୍ଗୀରର 2 ଜଣ ଖେଳାଳିଙ୍କୁ ମିଳିଛି ମେଡାଲ। ତେଣୁ ସେମାନେ ବଲାଙ୍ଗୀରରେ ପହଞ୍ଚିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସେମାନଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ, ଯାହାକି ବଲାଙ୍ଗୀର ଜିଲ୍ଲାର ଦୁଇ ଖେଳାଳି ନୀତିନ ସ୍ୱାଇଁଙ୍କୁ ସିଲଭର ଓ ସାହିଲ କୁମ୍ଭାରଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ସେପଟେ ବଲାଙ୍ଗୀର ଜିଲ୍ଲାରୁ ସର୍ବମୋଟ 5 ଜଣ ଖେଳାଳି ରହିଥିବା ବେଳେ ଓଡ଼ିଶାରୁ ଝିଅ ଗ୍ରୁପରେ 10 ଓ ପୁଅ ଗ୍ରୁପରେ 12 ଜଣ ଖେଳାଳି ରାଜ୍ୟ ପକ୍ଷରୁ ଖେଳିବାକୁ ଯାଇଥିଲେ। ତେବେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଗୋଆ ଭଳି 7ଟି ରାଜ୍ୟକୁ ମାତ୍ ଦେଇ ଓଡ଼ିଶା ଏହି ପଦକ ହାସଲ କରିଛି। ତେଣୁ ସେମାନଙ୍କୁ ଅଧିକ ସାହାଯ୍ୟ ସହଯୋଗ ମିଳିଲେ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିବା ସହ ଗୋଲ୍ଡ ମେଡାଲ ମଧ୍ୟ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଜି ତ ଆମର ଲାଗି ବହୁତ ଖୁସିର କଥା। ଆମେ 3 ଦିନ ହେଲାନ ସେନ ଆମର 19, 20, 21 3 ଦିନ ମ୍ୟାଚ୍ ଚାଲିଥିଲା। ସେ ଭିତରୁ ଲାଷ୍ଟ ଦିନ ଆମେ ଦୁଇଟା ମେଡାଲ ଲାଗିଲା। ସେ ଖୁସି ଆମେ ଜାହିର ସେନ ବହୁତ ମାନେ ବହୁତ ଖୁସି ହଉଥିଲୁ, ବଟ୍ ଜାହିର କରିବା ଲାଗି କେନ୍ତା ଇନେ ବଲାଙ୍ଗୀର ପହଞ୍ଚିଲା ପରେ ସମସ୍ତେ ଆପଣମାନେ ଆମର ସାଙ୍ଗେ ଅଛନ୍, ଆମକୁ ବହୁତ ଖୁସି ଲାଗୁଛେ। ସେ ଯେନ୍ ଆମର ଯେ ତିନିଟା ଇଭେଣ୍ଟ ଅଛି, ଇପି, ସେବର ଆଉ ଫଏଲ୍ରେ, ସେ ଭିତରୁ ଇପି ଆଉ ଫଏଲ୍ରେ ଦୁଇଟା ଟିମ୍ ମେଡାଲ ଆସିଲା, ସେଥିଲାଗି ଆମେ ବହୁତ ଖୁସି।
ଅନ୍ୟପଟେ ଅସି ଚାଳନା ଖେଳାଳିଙ୍କୁ ରାଜ୍ୟ ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି 3 ଲକ୍ଷ ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ ଖେଳ ପାଇଁ ଆବଶ୍ୟକୀୟ ଉପକରଣ ଅଣାଯିବାର ଯୋଜନା ରହିଛି, ଯାହା ଆଗାମୀ ଦିନରେ ଖେଳାଳିଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଆମର ଫେନ୍ସିଂର ପୁଅ ଝିଅମାନେ ଯେନ୍ମାନେ କି ସିନିୟର ନ୍ୟାସନାଲରେ ପାର୍ଟିସିପେଟ୍ କରିକିରି ଫେରି ଆସିଛନ୍ ଉତ୍ତରାଖଣ୍ଡରୁ, ସେମାନେ ଆଜି ପ୍ରଥମ ଥର ପାଇଁ, ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ଲାଗି ଏବଂ ବଲାଙ୍ଗୀର ଲାଗି ସେମାନେ ମେଡାଲ ଜିତିକିରି ଆସିଛନ୍। ଆଉ ନିଶ୍ଚିତ ଭାବରେ ବହୁତ ଗୋଟେ ଖୁସିର ଜିନିଷ ଏଇଟା। ଆଉ ଆଗକେ ବଲାଙ୍ଗୀର ଜିଲ୍ଲା ଏବଂ ଓଡ଼ିଶାର ନାଁ ଏଇ ଛୁଆମାନେ ଆହୁରି ଆଗକେ ନେବେ, ଆହୁରି ମେଡାଲ ଆଣିବେ। ବହୁତ କଷ୍ଟ କରିକିରି ସେମାନେ ନିଜସ୍ୱ ଉଦ୍ୟମରେ, ସୁମିତ ଭାଇର ପ୍ରଚେଷ୍ଟାରେ ଏନେ ପ୍ରାକ୍ଟିସ୍ କରିକିରି ବିନା କୋଚ୍ରେ, ଆମର ଜଣେ ସିନିୟର ପ୍ଲେୟାର ଯିଏକି ବର୍ତ୍ତମାନ କୋଚ୍ର ଦାୟିତ୍ୱ ସେ ନିଭାଉଛେ, କରିଶ୍ମା ରାଉତ, ସେ ତାର ତତ୍ତ୍ୱାବଧାନରେ ଏବଂ ସୁମିତ ପୁରୋହିତର ତତ୍ତ୍ୱାବଧାନରେ, ସୁକାନ୍ତ ଭାଇର ତତ୍ତ୍ୱାବଧାନରେ ଇନେ ସେମାନେ ଫେନ୍ସିଂ ଗେମ୍ରେ ପ୍ରାକ୍ଟିସ୍ କରିକିରି ଆଜି ସିନିୟର ନ୍ୟାସନାଲରେ ମେଡାଲ ନେଇକିରି ଆସିଛନ୍। ସାରା ଭାରତର ଯେନ୍ କମ୍ପିଟିସନ୍ ହେଇଛି, ସେ କମ୍ପିଟିସନ୍ରୁ ସେମାନେ ମେଡାଲ ଜିତିକିରି ଆସିଛନ୍। ଏଟାଠାରୁ ଖୁସିର କଥା ଆଉ କାଣା ହେଇପାରେ? ଆଗକେ ଇ ଛୁଆମାନେ ବହୁତ ନାଁ କରିବେ ବଲାଙ୍ଗୀରର ଏବଂ ଓଡ଼ିଶା ପ୍ରଦେଶର, ଏଇ ଆଶା ମୁଁ ନିଶ୍ଚିତ ଭାବରେ ରଖୁଛି। ବଢ଼ିଆ ଫଟୋ ବନା ଉଠେଇଛୁ କରିଶ୍ମା।
ଆରେ ବଢ଼ିଆଟେ ମାର ରେ କମ ସେ କମ।
ଆଜ୍ଞା। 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 ତୁ ମେଡାଲ ହେଇଛୁ ଆଉ ଗ୍ରେପ୍ କାଁ ଯାଉଛୁ? ହସ୍ ଟିକେ। କି ବସରେ ବସିକି କେନ୍ତା ହେଇଗଲୁ? କେପ୍ କେ ଧନ୍ୟ ପୁରା ହଉଛି ଯେ ଏ ସାଇଡ୍ କେ ପଳେଇ। ଏ ସାଇଡ୍।
ମଝି ମାର, ସିଧା ସିଧା ମାର ପୁରା। ବିବେକର ଭାଗ୍ୟ ଖରାପ, ଦୁର୍ବଳ ଭାଗ୍ୟ ଦେଖିଲି। ଠିକ ନା? କାଁ ହେଲା ତମର ଗ୍ରୁପ? କାଁ ହେଲା? କାଁ ହେଲା ତମର ଗ୍ରୁପ? ଯିବେ ନ୍ୟାସନାଲ ଭିତରେ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।